ରାଗୁଛ କଣ?
କିଛି କହିବା ନାଇଁ, କହିଲି ବା, କହିଲି ପଦେ କହିଲି ବା।
ହେଲେ ଆମେ ରୋଷେଇଟା କରିବୁ।
ନାଇଁ, କିଏ ତମକୁ ପଠେଇଛି କହିଲ ଟିକେ ମତେ? ମାଗିକିଆ ଛୁଆ ଗୁଡା ଆଉ।
ହଁ, ଟିକେ ଦରକାର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜିର ଯୋଉ ପ୍ରାଙ୍କଟି ମାଗିଖିଆ ପ୍ରାଙ୍କ, ମାନେ ଆମେ ସମସ୍ତଙ୍କ ଘରକୁ ଯାଉଛୁ, କହୁଛୁ ଟିକେ ଲୁଣ ଦିଅ, ଟିକେ ହଳଦୀ ଦିଅ, ଟିକେ ହେମଦସ୍ତା ଦିଅ ଛେଚିବାକୁ, ଆଉ ବହୁତ କିଛି ଏମିତି ମାଗୁଛୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି। ଏଥରକ ଆମେ ଟାର୍ଗେଟ୍ ରଖୁଛୁ 50,000 ଲାଇକ୍ର। ଜଲ୍ଦି ଜଲ୍ଦି ଏକ ଭିଡ଼ିଓ ଲାଇକ୍ ଦିଅନ୍ତୁ, ତାପରେ ଯାଇକି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ପର୍ଯ୍ୟନ୍ତ ଆମେ ଗାଧଉଛୁ, ପୁଣି ପଚାର ଭିଡ଼ିଓ କେମିତି ଲାଗିଲା। ଗନ୍ଥାଲେଲୋ.com ମାଉସୀ।
ଘର ଭଡ଼ା ତପତି, ମାଉସୀ ଘର ଭଡ଼ା ତପତି।
ଆମେ ଗନ୍ଥାଲେଲୋ.comରୁ ଆସିଥିଲୁ। ଗନ୍ଥାଲେଲୋ.com, ଗନ୍ଥା ତିଆରି କରୁଛୁ ଆମେ। ଏ ଗାଁରେ ଆମେ 8-10 ଜଣ ଗନ୍ଥା କରିସାରିଲୁଣି। ଆଉ ଗନ୍ଥା ଯଦି ତମର ଦରକାର କୁହ, ଆମେ ତିଆରି କରିଦେବୁ। ଗନ୍ଥା, ଗନ୍ଥା, ଗନ୍ଥା। ଶୀତ ଦିନ ଆଇଲା ହିଁ ଘୋଡ଼ି ହବ। ହୁଁ, ରଖିବ ଗନ୍ଥା?
ଗନ୍ଥା।
ରଖିବନି? ହଁ, ଆସ।
କେତେ ନଉଛ? କେତେ ନଉଛ? କେତେ ନଉଛ?
ଗନ୍ଥା ତମେ ଲୁଗା ଦବ, ଆମେ ତିଆରି କରିକି ଦବୁ। ତିଆରି କରିକି ଦେଲା ପରେ ତମେ ଦବ ଆମକୁ 500 ଟଙ୍କାଟେ ଆଉ।
ପଛରେ ଆସ, ମୁଁ କାଢିକି ରଖିବି।
ହଉ, ଲୁଗା କାଢ଼ିକି ରଖ। ଆମେ 4-5 ଜଣ ରୋଷେଇ କରୁଛୁ, ଆଇଛୁ ଗନ୍ଥା ସିଲେଇ କରିବାକୁ। ରୋଷେଇ କରୁଛୁ, ଦରକାର ଟିକେ ଲୁଣ ଦରକାର, ଲୁଣ ଆଣିନି।
ଲୁଣ ଟିକେ।
ଲୁଣ, ଶୁଣ, ଲୁଣ ଆଣିବ। ଶୁଣ ଶୁଣ, ଲୁଣ ଆଣିବ, ଡିଆସିଲ ଟିକେ ଆଣିବ, ହଳଦୀ ଟିକେ ଆଣିବ। ମାଉସୀ, ମାଉସୀ, ଆମେ ଗନ୍ଥା ସିଲେଇ କରିବା ପାଇଁ ଆସିଥିଲୁ। ଗନ୍ଥା, ଗନ୍ଥା। ଏ ଶୀତ ଆସିଲାଣି ବା, ଶୀତ ଦିନ।
ନାଇଁ, ସେଗୁଡ଼ା ହବନି ଆମର।
ହଉ, ଆମେ ଟିକେ ବାହାରୁ ଆଇଛୁ, ଆମେ ସଉଦା ଫଉଦା ଆଣିଛୁ, ଏ ଲୁଣ ଆଣିନୁ, ରୋଷେଇ କରିବା ପାଇଁ ଲୁଣ ଟିକେ ଦରକାର।
क्या कहना कहना क्या चाह रहे हैं भैया?
ହଁ, ଲୁଣ ଟିକେ ଗୋଟେ କାଗଜ କି ଗୋଟେ ଜରି ଦେଇଦେଲେ ହେଇଯିବ। ଭୋଜି ଖାଇଲି ବଡ଼ ମଜାରେ।
ଭୋଜି ମୋର ପାଉନି ରାହା।
ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼ ମଜାରେ। କଣ ଏତେ ଗୋଟେ ଲୁଣ ଆଣିବାକୁ ଯାଇଛ ତମେ? ଏତିକି ଘଣ୍ଟା ହେଲା। ସମୁଦ୍ରରୁ ଲୁଣ ଆଣୁଛ ନା? ଡବା ଖୋଲୁନଥିଲା?
ଖୋଲି ପାରୁନି।
ଏ କୋଉ ଲୁଣ?
ସରୁ ଲୁଣ।
ଓଦା ହେଇଯାଇଛି।
ଓଦା ହଉଛି, ସବୁ ଯାକ ଲୁଣ ଆମର କାଲି ଆଇଛି।
ଏ କଣ ଟାଟା ସଲ୍ଟ ନା ନାଇଁ କଣ?
କେଜାଣି ସେଗୁଡ଼ା।
ଚାଲୁ ଲୁଣଟା ବୋଧେ। ହଁ ମାଉସୀ, ମାଉସୀ, ଟିକେ ଟିକେ।
କଣ?
ଟିକେ ଟିକେ।
ପଚାରି ଦିଅ କଣ ଦରକାର।
ହ୍ୟାଲୋ, ଆରେ ଇଏ ଆଉ କ'ଣ ଦରକାର? ଡିଆସିଲ, ଡିଆସିଲ ଟିକେ ଦରକାର ଚୁଲି ଲଗେଇବା ପାଇଁ। ଆମେ ଆଣିନୁ ପାଇଁ, ଏତେ ବାଟ ଚାଲିକି କେମିତି ଯିବୁ ଏଇଠି?
ଦୋକାନରୁ ନେଇ ଆସୁନ।
ନା, ଦୋକାନ ପଇସା ପତ୍ର ଟିକେ ନାହିଁ ବା, ଅସୁବିଧା ତ। ଦିଟା କାଟି ଦଉନ, ଦିଟା କାଟି। ମାଉସୀ, ସେ ଆମେ ପାଟଖାଲିରେ ଭୋଜି କରୁଛୁ, ଏ ସବୁ ନେଇଯାଇଛୁ। ବହୁତ ବାଟରୁ ଆମେ ଆଇଛୁ, ଗୋଟେ ସାଙ୍ଗର ଜନ୍ମଦିନ ଥିଲା ତ।
ହଁ ଯେ, କଣ କହୁଛ କହୁନ?
ସବୁ ଆଣିଛୁ ହେରି, ଖାଲି ଲୁଣଟା ଆଣିବାକୁ ମନେ ନାହିଁ। ଲୁଣଟା, ଲୁଣଟା, ଲୁଣଟା।
ମୁଁ ପରା ହେଇ ଛୁଆ ଦୋକାନକୁ ଯିବେ ବୋଲି
ଟିକେ ଲୁଣ ଟିକେ ଦରକାର ବା, ମନା କରନି। ଲୁଣ ଭଳିଆ ଜିନିଷ ଗୋଟେ ତ ମନା କରୁଛ କଣ ଯେ? ଗୋଟେ କାଗଜରେ କି ଗୋଟେ ଜରିରେ ଗୋଟେ ଦଉନ। କାଗଜରେ ଲୁଣ ଗୋଟେ।
ଜଣେ ଲୁଣ ପାଇଁ ଆଇଛି ତ।
ଟିକେ ଲୁଣ ମିଳିଲେ କ'ଣ? ଲୁଣଟା କ'ଣ ବଡ଼ ଜିନିଷ ହବ?
ନାଇଁ ରେ ପୁଅ, ଲୁଣ ଯେ ଆମେ ଏତେ ବାଟରେ ରହିଛୁ, ଏତିକି ଲୁଣ ଦେ।
ସେ ଚୁଲାକୁ ଗ୍ୟାସ୍ କନେକ୍ସନ ଦେଲୁ, ତାପରେ ଏବେ ମନେ ପଡ଼ିଲା କି ଡିଆସିଲି ଆଣିନୁ, ଡିଆସିଲି।
ଆମର ନାହିଁ ଡିଆସିଲି। ତମେ ହେ ଗାଁ ଭିତରକୁ ଯାଉନ ଆଜ୍ଞା, କଣ ଆମ ଘରକୁ ତମେ ଆଇଛ ମାଗିବାକୁ ବା?
ଏଇଠି ଭୋଜି କରୁଛୁ, ଡିଆସିଲି।
ସିଆଡ଼େ ମାଗିବ।
ହଇରାଣ ହଉଛୁ ବା।
ହଇରାଣ ହେଇଛୁ। ଚୁଲି ଜଳିଲେ ଆମେ ରୋଷେଇଟା କରିବୁ।
ନାଇଁ, କିଏ ତମକୁ ପଠେଇଛି କହିଲ ଟିକେ ମତେ?
ଗ୍ୟାସରୁ କନେକ୍ସନ ନେଇଯାଇଛୁ।
ତମେ ଯାଉନ ତାଙ୍କ ଘରକୁ ମାଗିବ।
କହୁନୁ କୋ ମାଉସୀ ଡାକି, ମାଉସୀ ଡାକି, ମତେ ଚିହ୍ନିଦେବେ, ପାପା ଚିହ୍ନିଦେବେ, ଅସୁବିଧା।
ଆସୁନ ମାଉସୀ, ଆଇଲେ।
ମାଉସୀ, ଗନ୍ଥା ମନ୍ଥା ତିଆରି କରିବ? ଗନ୍ଥା ରଖିବନି? ତୁମେ ତିଆରି କରୁଛ ଗନ୍ଥା?
ଗନ୍ଥା ଗୁଡ଼ା କିଏ ଆଜିକାଲି ଆଉ ଧୋଇ ପାରିବେନି କେହି।
ଆମେ ଧୋଇ ଧୋଇ ଧୁଆ ଧୁଇ କରିଦେବୁ। ଦି ଚାରିଟା ଲୁଗା ଦେଲେ ଧୁଆ ଧୁଇ ଗନ୍ଥା ଫନ୍ଥା ସବୁ ଇଏ କରିଦେବୁ। ଆମେ ଏଇଠି ତିଆରି କରୁଛୁ।
ଟୋଟାଲ ତିଆରି।
ସନ୍ଧ୍ୟାବେଳେ ଚାରି ପାଞ୍ଚ ଜଣଙ୍କର ଅର୍ଡ଼ର ନେଇଛୁ। ଆଉ ଗନ୍ଥା ଚାରି ପାଞ୍ଚଟା ହେଇଗଲେ ଆମେ ବେପାର ହେଇଯିବ ଆମର। ଲୁଗା ଯଦି ଚାରି ପାଞ୍ଚଟା ଅଛି ଦେଇଦିଅ।
ଅଛି ଲୋ ପୁଅ ଯେ ମୁଁ ଗନ୍ଥା ଗୁଡ଼ାକ ଆଉ କରିକିରି କମଳ ମମଳ ଆଜିକାଲି ବେଡ଼ସିଟ୍ କମଳ ବଗିଚାରେ ଥୋଉଛନ୍ତି, କି ଭଳିଆ ଗନ୍ଥା ମନ୍ଥା କରୁଛନ୍ତି।
ହଁ, ମାଉସୀ, ଆମେ ତିନି ଚାରି ଜଣ ଆଇଛୁ, ସଉଦା ଫଉଦା ନେଇ ଆଇଛୁ। ଏ ଲୁଣ ଆଣିବା ମନେ, ଟିକେ ଲୁଣ ଟିକେ ଦଉନା, ଲୁଣ ଟିକେ ଦଉନା। ଆଉ ଲୁଣ ଯଦି ଆଣିବ, ଡିଆସିଲ୍ ଟିକେ ବି ଆଣିଥିବ। ଡିଆସିଲ୍ ବି ଆଣିବା ମନେ ନାହିଁ। ଲାଇଟର ଅଛି? ଲାଇଟର ଡିଆସିଲ୍ ମାଇଲେ ପବନରେ ଛପି ଯାଉଛି ତ।
କାଠି ଦିଟା ପତା ଟିକେ ଆଣିଲେ ବି ହବ।
ଡିଆସିଲ୍ କାଠିରୁ ଟିକେ ଚିରି ପତାଟା ଆଣିଥିବ। ରାଗିବେ ରାଗିବେ ରାଗି ଯେ ଏଇଟା ଚିଡ଼େଇଲେ ଗୋ। ପାଣି ବୋତଲ ଦେଖ, ଫ୍ରିଜରେ ରଖିଦେଇଥିବ।
ଭୋଜି ଖାଇଲୁ ବଡ଼ ମଜା। ମଉସା, ଟିଭି ଦେଖୁଛ ନା ଶୋଇଛ?
ପୁଅ, ଏଇଟା ଟିକେ ଫ୍ରିଜରେ ରଖିଦେଲୁ। ଆମର ଗୋଟେ ଟୋକାଟା ଡେଲି ଚିଲ୍ଡ ପାଣି ପିଇବ, ଗରମ ପାଣି ପିଇବନି। ଏଇଟା ଟିକେ ଫ୍ରିଜରେ ରଖିଦେଲେ ଆମେ ଆସିଲେ ନେଇଯିବୁ ତମକୁ।
ଫ୍ରିଜ ପାଣି ସେଠି ଆମ ଦୋକାନଠି ମିଳୁଛି ସବୁ ଥଣ୍ଡା ପାଣି, ସେଇଠୁ ନେଇ।
ଏଇଟା ରଖିଦଉନା ଆମର।
ନାଇଁ, ଆମ
ଏ ସିଝା ପାଣିଟାକୁ।
ଆମ ଫ୍ରିଜରେ କାହା ବାହାର ଜିନିଷ
ବ୍ୟାଗ ସହିତ ଥୋଇଦିଅ, ବାହାର ଜିନିଷ କଣ, ବ୍ୟାଗ ସହିତ ଥୋଇଦିଅ।
ଆମେ ରଖିବୁନି।
ଫ୍ରିଜ ରଖିଦବ।
ସାଇ ପଡ଼ିଶା ଲୋକ ବି ଆମ ଫ୍ରିଜରେ କିଛି ଥୋଇବେନି।
ଗୋଟେ ଫ୍ରିଜ ଗୋଟେ ଏତେ ବଡ଼ ଘର କରିଛି, ଗୋଟେ ଫ୍ରିଜ ରଖିଦେଲେ ଥଣ୍ଡା ପାଣି ପିଇବାକୁ ଇଚ୍ଛା ହଉଛି ଗୋଟେ ଏମିତି।
ଆମ ଦୋକାନରେ ସେଠି ଅଛି।
ଦୋକାନରେ ପଇସା ନେବେ କିଏ ପଇସା
ପଇସା ନାହିଁ, ସେଇଠି ଥୋଇଦବ, ଆମ ଦୋକାନଟି କହିକି ଥୋଇଦବ ଯଦି ହବ।
ଲୁଣ ଦେଲ? ଡିଆସିଲ୍ ଟିକେ, ଡିଆସିଲ୍ ଟିକେ, ଡିଆସିଲ୍।
ଡିଆସିଲି ଲୁଣ ଯା।
ମାଚିସି ଦେଲ? ଏ ଲାଇଟରଟା ଟିକେ ଦଉନା। ଆମେ ଏ ଡିଆସିଲ୍ ଛପେ ପବନ ଛପି ଯାଉଛି ଡିଆସିଲ୍।
ଆମ ଲାଇଟର ନାହିଁ।
ଲାଇଟର ଗ୍ୟାସ୍ ନାହିଁ?
ନାଇଁ, ଆମ ଲାଇଟର ଆମ ଗ୍ୟାସର ନା ଆଉ ଆମେ।
ଆମର ସଉଦା ଆଣିଛୁ ଏରି।
ଏଇଟା ସେ ଲଗେଇ ପାରିବେନି।
ପିଆଜ ରସୁଣ, ପିଆଜ ରସୁଣ ଅଦା ନେଇଯାଇଛୁ, ଛଡ଼ିଆ ଛଡ଼ି କରିଦେଇଛୁ, ପିଆଜ ବି କାଟି ଦେଇଛୁ, ରସୁଣ ବି ଇଏ କରିଦେଇଛୁ। ସେ ଯୋଉ କ'ଣ ସେଟା ହେମଦସ୍ତା ବି ଆଣିଛୁ, ଛେଚିବାକୁ ଆଣିନୁ। ଛେଚିବାକୁ ଛେଚାଟା ଟିକେ ଦରକାର, ଛେଚାଟା ଦରକାର।
ଆମର ନାହିଁ।
ତାଙ୍କର ଥିବ ନାଇଁ।
ସେ ଦଉନ, ଏମିତି କ'ଣ ଗୋଟେ କଞ୍ଜୁସ ଭଳିଆ।
ଅଛି ରେ ପୁଅ, ଆମର ହେମଦସ୍ତା ନାହିଁ ଟୋଟାଲ।
ଗୋଟେ ହେମଦସ୍ତାଟା ଗୋଟେ ମାଗୁଛି, ଗୋଟେ ଛେଚା ପାଇଁ ଏତେ ବଡ଼ ଘର କରିଛ, ଗୋଟେ ଛେଚା ନାହିଁ ତମର?
ଦଉନ ଛେଚା କଣ ଗୋଟେ।
ଦଉନ ଟିକେ।
ଆମେ ଆଣି ଦେଇଦେବୁ।
ପୁଅ।
ଦେଇଦେବୁ।
ହଁ, ମୁଁ କଣ ତମର ପୁଅ ଭଳିଆ ନୁହଁ? ଗୋଟେ ଛେଚା କହୁଛ ପୁଅ, ପୁଣି କହୁଛ ନାହିଁ ଛେଚା।
ଶୁଣୁ, କହିଲୁ ଏଇଠି ଲୁଣଟା ଦିଆ।
ଅଦା ରସୁଣ ଆଣିବୁ, ଟିକେ ଛେଚି ଦବ।
ନାଇଁ, ଆମେ ଛେଚି ପାରିବୁନି, ଆମର କେହି ଛେଚିବାକୁ ନାହାନ୍ତି।
ଶୁଣ ଆମେ
ନାଇଁ, ଆମେ ଛେଚି ପାରିବୁନି, ଆମର କେହି ଛେଚିବାକୁ ନାହାନ୍ତି।
କାଇଁ?
ହଳଦୀ ଆଉ ଶୁଣ ଶୁଣ।
ହଁ।
ଯେ କାଗଜଟା ବାହାର କରୁନି।
ଏଇଟା ଟିକେ।
ଏଇଟା ଆଣିବ ନିଅ। ଲୁଣ, ହଳଦୀ, ବାଇଗଣ, ଆଳୁ, ଟମାଟୋ, ଚାଉଳ 2 କିଲେ।
ଏଇଠୁ ନେଇଯିବା।
ଆଉ ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା।
ଲଙ୍କା ଗୁଣ୍ଡ ବି ଟିକେ ଆଣିବେ।
ହେମଦସ୍ତାଟା ଟିକେ ଆଣିଥିବେ। ଆମର ହେମଦସ୍ତା ଆଣିଛୁ, ଖାଲି ଛେଚାଟା ଦରକାର, ଯିଏ ଛେଚନ୍ତି। ଆଉ ଇଏ ଅରୁଆ ଚାଉଳ ଅଛି? ଅରୁଆ ଚାଉଳ ଦେଖିଲେ। ମୁଗ ଡାଲି, ହରଡ଼ ଡାଲି, ବଡ଼ି, ବିରି, କଞ୍ଚା ଲଙ୍କା।
ହଁ।
ଲାଇଟରଟା ଦଉନ, ଆମର ପବନ ହଉଛି, ଦିଆସିଲି ଛପିଯିବ।
ନାଇଁ, ଆମର ସେଗୁଡ଼ା ମୁଁ ସେଗୁଡ଼ା ପାରିବିନି ଇଏ। ଆରେ ଲାଇଟର କଣ ଦେବୁ ଆମେ?
ଏଇ ମାଉସୀ, ଆମେ ଦିଅ ଦିଅ ଦିଅ। ଏ ଆମେ ଅଦା ରସୁଣ ପିଆଜ ସବୁ ନେଇଯାଇଛୁ, ତା କାଟା କାଟି କରିକି ସବୁ କରିଦେଇଛୁ।
ଏଇଟା ଦଉଛନ୍ତି ମାଉସୀ।
ଛେଚିବା ପାଇଁ ଯୋଉଟା କ'ଣ କହନ୍ତି?
ନାଇଁ, ମୁଁ ସେଗୁଡ଼ା ଆମର ନାହିଁ।
ହେମଦସ୍ତା। ସେଇଟା ବି ଆଣିଛୁ।
ସେଇଟା ନାହିଁ।
ଛେଚାଟା ଆଣିନୁ, ଛେଚାଟା ଖାଲି ଛେଚାଟା ଦିଅ, ଆମେ ଆଣି ଦଉଛୁ।
ସେଗୁଡ଼ା ଆମର ନାହିଁ, ସେଗୁଡ଼ା ଆମର ନାହିଁ।
ଦରକାର ବା।
ହଇରାଣ ହେଇଯିବୁ।
ଲୋକ କହିଲା କରୁଛ।
ଦଉନ।
ଆରେ ନାହିଁ ଆମର ସିଏ ଆମର।
ଆଉ ଘର ଭିତରେ ଏଇନା ଖୋଜିବି, ପାଇବି ଯଦି ନେଇ ଆସିବି ତ।
କଣ କହୁଛ? ଦେଖିଲ କି ଲୋକ ଦେଖୁଛୁ ପୁଅ?
କାଇଁ ସେଇଟା?
ତମେ ଏଡ଼େ ଜବର କଣ ହଉଛ?
ଲାଇଟରଟା
ଜବର ନୁହଁ ଲାଇଟରଟା।
ଯାଉନ ତାଙ୍କ ଘରୁ ମାଗିକି।
ଏଟା ହବନି, ଆମେ ଲଗେଇ ଜାଣିବୁନି।
ତମେ ଦଉନ ଏଇଟା।
କି ଲୋକ!
ଗୋଟେ ଜିନିଷ ଦଉଛ, ଲୁଣ ପାଣିଆ ଦିଆସିଲି ଦଉଛ। ମୁଁ କହିଲି ଲାଇଟର ଦିଅ, ଆମର ଗ୍ୟାସ୍ ଲାଗିବ।
ଆମେ ଦବୁ, ମୋ ବୋଉ ଆଇଲେ ମତେ ବାଡ଼େଇବ।
ନା, କାହିଁକି ବାଡ଼େଇବେ? ତମ ବୋଉ ତମକୁ ବାଡ଼ଉଛି?
ଆଉ ବାଡ଼େଇବ।
ତମେ କମ୍ପ୍ଲେନ୍ କରୁନ।
କୁଆଡ଼େ ବା?
ପୋଲିସରେ କମ୍ପ୍ଲେନ୍ କରୁନ।
ଆଉ ଯାଉନ ସେଠି, ସେ ବୋଉ ଦବ।
ହଁ, ଏ ଦଉନ ଟିକେ।
ଆରେ ନାଇଁ ଟିକେ।
ମୁଁ ନା ଖୋଜିକି ନେଇ ଆସିବି।
କଣ କି କଥା କଣ, ଆମ ଘର ପଶିକି କଣ କି ଲୋକ?
ଆଉ ମୁଁ ତ କହୁଛି ଟିକେ ହେମଦସ୍ତାରେ।
ଆରେ ନାହିଁ ଆମର ବା।
ଛେଚିବା ପାଇଁ ଖାଲି।
ସେ ତାଙ୍କ ଘରୁ ସେ ନେଇକି ଯାଉନ, ସିଏ ଦେବେନି କଣ?
ପାନ ଫାନ ଅଛି କଣ ଖାଇବା?
ନାଇଁ, ଆମର ପାନ ନାହିଁ ନା ଗୁଡ଼ାଖୁ ନାହିଁ ନା କିଛି ନାହିଁ।
ଆମର ଭୋଜି ପାଇଁ ସବୁ ଜିନିଷ ନେଇଯାଇଛୁ। ଏ, ଟିକେ ଏଇଟା ରଖିଥା, ଏଇଟା ରଖିଥା, ନିଅ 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 ନିଅ, ଏଇଟା ରଖିଥାଉ ନା।
କଣ ଫେମସ କନ୍ଥା ସିଲେଇ ବାଲା?
କଣ?
ଆସୁନ, ଆସ।
ଫ୍ରିଜ ଅଛି, ଫ୍ରିଜ?
ନାଇଁ।
ଫ୍ରିଜ?
ତୋର କେତେ?
ଫ୍ରିଜରେ ରଖିଦେଇଥା, ଥଣ୍ଡା ହେଇଗଲେ।
ନାଇଁ, ଆମ ଫ୍ରିଜ ନାହିଁ।
ଫ୍ରିଜ ନାହିଁ?
ନାଇଁ।
ପାଣି ବୋତଲଟା ଟିକେ ଖାଲି, ଏଇଟା ପାଣି ବୋତଲଟା ବା।
ଖବର ସେ ଆଗରେ ଆଗ ଦେଖେଇ ମୋରଟି ପଚାର।
ଆମେ ଗନ୍ଥା ସିଲେଇ କରିବାକୁ ଆଇଛୁ। ଆମେ ତିନି ଚାରି ଜଣ ଆଇଛୁ ଗନ୍ଥା ସିଲେଇ କରିବାକୁ। ଆମେ ଏମିତି ଗାଁରୁ ଗନ୍ଥା ଲୁଗା ଫୁଗା ନେଇକି ଗନ୍ଥା ସିଲେଇ କରୁଛୁ। ଆଉ ସଉଦା ଦୋକାନ କୋଉଠି ଆମେ ଜାଣିନୁ ତ, ଟିକେ ନେଉଛୁ ଟିକେ ଲଙ୍କା ହଳଦୀ, ଆମେ ରୋଷେଇ କରିବା ଖାଇବା ପାଇଁ।
କୋଉ ନଉଛ?
ଆମେ ନେଲୁ, ଏ ମାଗିକି ନେଲୁ।
ହଉ ଯାଅ।
ପାଣି ବୋତଲଟା ରଖିଦେଲୁ ଟିକେ ଫ୍ରିଜରେ।
ନାଇଁ, ଫ୍ରିଜ ରଖିବ, ଫ୍ରିଜ ନାହିଁ।
ଫ୍ରିଜ ନାହିଁ?
15 ମିନିଟ୍।
ଏ ଆମର ଅଦା ରସୁଣ ପିଆଜ ସବୁ ଛଡ଼େଇ ଦେଇଛୁ, ଯୋଉ କ'ଣ ସେଇଟା ଛେଚନ୍ତି ଯୋଉଥିରେ।
ଏ ସେ ଆଗରେ ଗୋଟେ ଦୋକାନ ଅଛି। ପଇସା ନେବେ, ଛେଚି ଦେବେ, ତରକାରୀ କରିଦେବି ଦରକାର ପଡ଼ିଲେ। ଯାଅ, ଏ ସେ ମୋରଟି ଯାଅ।
ଏ ଛେଚି ଦଉନ ଟିକେ।
ନାଇଁ, ଏଗୁଡ଼ା ମନା କଲୁ।
ଆମେ ରୋଷେଇ ଜାଣିଛୁ।
ଆର ମନା କଲୁ।
ଜିନିଷ ଦରକାର।
ବାଧ୍ୟ ରିକଭରି ଆଉ ପଛରେ ପାଇବ, ରିକଭରି ଆଉ ପଛରେ ପାଇବ। ତମର ଯୋଉଠି ଛେଚିବା କଥା ଛେଚିବ, ଆମେ ମନା କଲୁ, ତମେ ଆଉ କାହା ଘରକୁ ଛେଚି ଯାଅ। ସେଠି କ'ଣ ଇଏ ଘର ରହିଛି ନା କ'ଣ ସବୁ ଘରେ ଘର ତମର କେହି ଛେଚି ଦେବେ? ତମର ସ୍ତ୍ରୀ ଲୋକ, ତମେ ହଠାତ୍ କାହା ଘରେ ଯାଇକି କହିବ ଛେଚିଦେବ, ସେ ଦେବେ?
ହଁ, ସେଇଟା ଠିକ ଯେ, ଆଉ କଣ କରିବା?
ତାହେଲେ ଠିକ ତ, ପୁଣି ଭୁଲ ଆଡ଼େ କାଇଁ ଯାଉଛ?
ଟିକେ ମାଗି ଯାଚିକି ଚଳିବା କଥା ଟିକେ।
ନାଇଁ, ସେଟା ମାଗିନା ଚଳିବା ଅଛି, ମାଗା ନାହିଁ।
ମାଗି ଯାଚିକି ଚଳିବା କଥା ଟିକେ।
ଚାଲ, ସେ ଦୋକାନ ଆଗରେ ପଡ଼ିଛି।
ଏଇଟା ଏଇ ଯୋଉ ଲୁଣ ଦେଲେ ଟାଟା ସଲ୍ଟ ନା ନାଇଁ?
ହଁ, ଟାଟା ଟୋଟାଲି ଆୟୋଡିନ ଯୁକ୍ତ ଟାଟା ସଲ୍ଟ, ଟାଟା ଟୋଟାଲି ଆୟୋଡିନ ଯୁକ୍ତ ଟାଟା ସଲ୍ଟ।
ଆୟୋଡିନ ଯୁକ୍ତ ଟାଟା ସଲ୍ଟ। ଆମର ଟିକେ ଚାଲୁ ଲୁଣ ଖାଉନୁ ତ।
ହଉ, ଠିକ ଅଛି, ଦିଆହେଲା, ସେ ଆଗକୁ ଯାଅ, ମାଗି ନେଲ ସେତିକି ଯାଅ, ଆଉ ବେଶୀ ଗପନି, ଯାଅ। ସେ ଆଗରେ ଦୋକାନ ଅଛି, ତମେ କିଣିବ ନା ତମେ ଦବ, ସେ କ'ଣ କରିକି ଖାଇବ।
ଏ ସଜନା ଶାଗ ହେରିକା ଅଛି?
ନାଇଁ, କିଛି ଦିଆଯିବନି। ବାଟ ବାଟ ଚାଲ, ବାଟ ବାଟ ଚାଲ, କିଛି ଦିଆହବନି, ଚାଲ। ବେଶୀ ଅଛି, ସଜନା ଶାଗ ଅଛି।
ମାଗିବା ଅଭ୍ୟାସ ଅଛି, ଆମେ ମାଗିବୁ।
ଆମେ ମାଗି ଖାଇକି ଚଳି ଯାଉଛୁ ତ।
ନାଇଁ, ଚାଲ ଚାଲ।
ଝିଅ, ଫ୍ରିଜ ଟିକେ ରଖିଦେବୁ ଫ୍ରିଜରେ।
ନାଇଁ ଲୋ, ଆମ ଫ୍ରିଜରେ ରହିବନି। ମୋର ଭୋଗରାଗ ଜିନିଷ, ଦହି କ୍ଷୀର ରହୁଛି, କଞ୍ଚାମୃତ।
ସେଗୁଡ଼ା ଟିକେ ବାହାର କରିଦେଇକି ଏଇଟା ରଖିଦିଅ, ଥଣ୍ଡା ହେଲା ପରେ ସେଗୁଡ଼ା ପୁଣି ପୁରେଇ ଦେବ, ଏଇଟା କାଟିଦେବ।
କଣ ତମେ ମୋର କଣ ଏମିତି ଆଉ ତମେ କେମିତି କହିଲେ ହବ ବା?
ହଳଦୀଟା ନେଇଯା।
ଯାଉନା ସେଇଠି।
ହଳଦୀ ଟିକେ ଦେଇଦଉନ।
କାହିଁକି, ଦୋକାନରୁ କିଣି ନଉନା।
ପଇସା।
ହଳଦୀ ଟିକେ ଦେଇଦିଅ, ଆଉ କିଛି ନବନି। ଲୁଣ ହେଲା, ଦିଆସିଲି ହେଲା, ହଳଦୀ ଟିକେ ଦେବ।
ମାଗିଖିଆ ଛୁଆ ଗୁଡ଼ା ଆଉ।
ଟିକେ ଦରକାର, ହଳଦୀ ଟିକେ ଦରକାର।
ମାଗିଖିଆ ଛୁଆ।
ପଇସା ପତ୍ର ନାହିଁ, ଚଳି ଏ କାମ କଲେ ଗନ୍ଥା ଚାରିଟା ଖଣ୍ଡେ ସିଲେଇ କଲା ପରେ ପଇସା ପତ୍ର ହବ, ଆମେ ରୋଷେଇ କରି ଖାଇବୁ।
ସତରେ ଦଉନ।
କୋଉଠୁ ଆସିଛ, କୋଉଠୁ?
ଆମେ ଆଇଛୁ ସେପଟୁ, ଯୋଉ ପଥର ଗାଡ଼ିଆ ପଛପଟୁ ଆସିଛୁ।
ଓହୋ, ଏଇ ଭରତପୁର।
ଭରତପୁର ପଥର ଗାଡ଼ିଆ। ହଁ, ତ ହଳଦୀ ଟିକେ ଦଉନ। ଆଉ କ'ଣ କରିବା ଆଉ?
ଏତେ ଇଏ ହେଇକିରି ଅବ୍ୟବସ୍ଥା ହେଇକି ତମେ ବାହାରକୁ ଆସିଛ, ରୋଷେଇ କରି ଖାଇବ କେମିତି?
ବାଇଗଣ ଅଛି।
ହାଁ?
ଆମେ ଚିକେନ ଆଣିଛୁ, ଦିଟା ପିଲା ସାଧା ଖାଇବେ, ବାଇଗଣ ଦିଟା ଦେଇଥାଉ ଯଦି ଦେଇଥାଉ।
ମଲା।
ତା ତମେ ଏତେ ସାହାଯ୍ୟ କଲଣି, ଦିଆସିଲି ଲୁଣ ଟିକେ ହଳଦୀ ଦେଲଣି, ବାଇଗଣ ଦିଟା ଦେଲେ ବି ହେଇଯିବ।
ହେଇଯିବ ମ ଏତିକି।
ଆଚ୍ଛା, ପାଣି ତ ଥୋଇଲଣି, ଆମେ ଥଣ୍ଡା କରିଦେବୁ ପୋଖରୀ ବୁଡ଼େଇକି ଆଉ।
ହଁ, ପୋଖରୀ ପାଣିରେ ବୁଡ଼େଇ ଦବ।
ଏ ହଳଦୀ ଟିକେ ଦଉନା।
ଥଣ୍ଡା ହେଇପାରିବ।
ତମେ ଯାଅନି, ପୁଅ ଗଲୁ ଟିକେ ହଳଦୀ ନେଇ ଆସିବ।
ପୁଅ ଯ ପୁଅ।
ସିଏ ଆଣିପାରିବନି।
ଶୁଣ, ହଳଦୀ ଆଣିବ, ବାଇଗଣ ଟିକେ ଚୁନ ଚୁନ କାଟିକି।
ଏଗୁଡ଼ା ମତେ କୁହ।
ଏଇଟା ଟାଟା ସଲ୍ଟ ନା ନାଇଁ?
ଲୁଣ ମାଗିବାକୁ ଆଉଛ, ଦିଆସିଲି ମାଗିବାକୁ ଆଉଛ ତମେ।
ହେମଦସ୍ତା ବି ଆଣିନୁ, ଛେଚାଟା ଦରକାର।
ଜହରି ଗାଁକୁ।
ସେ କ୍ୟାମେରା ଲାଗିଛି, ଆମେ ମଜା କରୁଥିଲୁ, କମେଡି କରୁଛୁ। ଆମର ଏଟା ଟିଭିରେ ଆସିବ। ଓଲା ଭାଇକି କହିକି ଆସିଛୁ। ଓଲା ଭାଇ, ତମ ପୁଅ ଓଲା ଭାଇ।
ଜାଣିଲୁ ପୁଅ।
ତିନି ପୁଅ, ତିନି। ତମ ଲୁଣ ନିଅ, ତମ କ୍ୟାମେରା ଲାଗିଛି, ମଜା କରୁଥିଲୁ, ଦେଖିଦେଲ କ୍ୟାମେରା ଗୁଡ଼ା। ତା ପୂର୍ବଟା ଆମେ ଏଇଠି ଲଗେଇଥିଲୁ, କିନ୍ତୁ ତମେ ଦେଖିପାରିଲନି ସେଠି। ଆମର ସେଇଠି ଗୋଟେ କ୍ୟାମେରା ଲଗେଇଛି, ସେଇଠି ଦେଖ, କ୍ୟାମେରା ଲଗେଇଛି। ଅଟୋ ଭିତରେ ଗୋଟେ କ୍ୟାମେରା ସୁଟିଂ କରୁଥିଲା, ତମ ସହିତ ମଜା।
ମଜା କରୁଥିଲୁ, କମେଡି କରୁଥିଲୁ।
ମାଉସୀ, କାମୁଡ଼ିବନି ଟିକେ କୁକୁର।
କେଜାଣି।
ଯାଉନି ସିଆଡ଼େ, ପିଠି କଣ ହେଇଛି।
ଭୋଜି ଖାଇଲୁ ବଡ଼ି କ'ଣ କୁକୁର ଭାଇ। ହଁ, ଗଲା, ଡାକ ଡାକ, ଗ୍ରିଲ୍ ବାଡ଼ି ଦିଅ।
ମାଉସୀ।
ବର୍ଷା ପକେଇଲା।
ବର୍ଷା ପକେଇଲା।
ଭାଇନା ଖୋଲୁନାହାନ୍ତି ବର୍ଷାରେ। ବର୍ଷାରେ କଣ?
ଫେଲ୍ଡ।